ନିଶା ନିବାରଣ ପାଇଁ କଂଗ୍ରେସର ଆହ୍ୱାନ। ମଦ ବିରୋଧୀ ଭ୍ରାମ୍ୟମାଣ ସଭାରେ ବର୍ଷିଲେ ଜୟଦେବ। ଓଡ଼ିଶା ରାଜ୍ୟ କଂଗ୍ରେସ ଏସ୍ସି ଏସ୍ଟି ସେଲ୍ ସଭାପତି ମାନସ ମଲ୍ଲିକଙ୍କ ନେତୃତ୍ୱରେ ଏକ ଭ୍ରାମ୍ୟମାଣ ସଭା ଆନନ୍ଦପୁର ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଯୋଗଦେଇ ନିଶା ରାକ୍ଷସ କବଳରେ ଆଜିର ଯୁବପିଢ଼ି କିଭଳି ଭାବରେ ବିପଥଗାମୀ ହେଉଛନ୍ତି, ତାର ଉଦାହରଣ ଦେଇଥିଲେ। ଏହି ସଭାରେ ସସ୍ମିତା ପଣ୍ଡା, ଏଆଇସିସି ସମ୍ପାଦିକା, କଂଗ୍ରେସ ନେତା ଶ୍ରୀଧର ଦଳେଇ, ହାଡ଼ିବନ୍ଧୁ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ନିଶାମୁକ୍ତି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଟାଣି ଆଣିବା ପାଇଁ ଆମକୁ ସମସ୍ତ ଚେଷ୍ଟା କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିଛି ଏବଂ ଆପଣମାନଙ୍କ ସହିତ ରହି କାମ କରିବା ନିଷ୍ପତ୍ତି କରିଛି। ସୁଯୋଗ ମୋତେ ଦେଇଥିବାରୁ ମାନସ ବାବୁ, ତାଙ୍କ ସହିତ ମିଶି ଏଠି କଥା କହିବା ପାଇଁ ଏବଂ ଏ ରାଲିରେ ଯୋଗ ଦେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଭକ୍ତବାବୁଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ ନିଶା ନିବାରଣର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।
Bureau report, time TV.